କିଏ ହେବେ ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି? ଆଜି ସଂସଦରେ ହେବ ମତଦାନ। ସିକ୍ରେଟ ବ୍ୟାଲେଟରେ ହେବ ମତଦାନ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଂସଦ ଭବନରେ ହେବ ମତଦାନ। ସନ୍ଧ୍ୟା 6ଟାରେ ହେବ ଭୋଟ ଗଣତି ଓ ଫଳାଫଳ ଘୋଷଣା। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ପ୍ରାର୍ଥୀ କରିଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। ତେବେ ଭାରତର ସମ୍ବିଧାନର ଅନୁଚ୍ଛେଦ 66 ଅନୁଯାୟୀ ଲୋକସଭା, ରାଜ୍ୟସଭାର ନିର୍ବାଚିତ ଓ ମନୋନୀତ ସଦସ୍ୟଙ୍କ ଇଲେକ୍ଟୋରାଲ କଲେଜ ଉପରାଷ୍ଟ୍ରପତିଙ୍କୁ ଭୋଟ ଦେବେ। ଏଥିପାଇଁ କୌଣସି ଦଳ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିପାରିବେ ନାହିଁ। ଆଣ୍ଟି ଡିଫେକ୍ସନ ଆଇନ ମଧ୍ୟ ଲାଗୁ ହେବ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେ 786 ଇଲେକ୍ଟୋରାଲ। ଲୋକସଭାର 542, ରାଜ୍ୟସଭାର 233 ଓ 12 ଜଣ ମନୋନୀତ ସଦସ୍ୟ ରହିଛନ୍ତି। ବିଜୟ ପାଇଁ 392 ଭୋଟ ଆବଶ୍ୟକ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ପାଖରେ 423 ସମର୍ଥନ ରହିଛି। ଏହା ସହିତ ୱାଇଏସ୍ଆର୍ ସିପି ମଧ୍ୟ ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି। ଲୋକସଭାରେ ୱାଇଏସ୍ଆର୍ ସିପିର 4 ଜଣ ଓ ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି। ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ନିକଟରେ 324 ସାଂସଦଙ୍କ ସମର୍ଥନ ରହିଛି। ବି ସୁଦର୍ଶନ ରେଡ୍ଡୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି ଆପ୍। ବିଜେଡି ଓ ଭିଆର୍ଏସ୍ ମତଦାନରୁ ବିରତ ରହିଛନ୍ତି। ତେବେ ନିର୍ବାଚନରେ କ୍ରସ୍ ଭୋଟିଂର ଆଶଙ୍କା ରହିଛି। ବିଜୟ ନେଇ ସିପି ରାଧାକ୍ରିଷ୍ଣନ ଓ ବି ସୁଦର୍ଶନ ରେଡ୍ଡୀଙ୍କୁ ନେଇ ଉଭୟ ମେଣ୍ଟ ବେଶ୍ ଆଶାବାଦୀ। ସଂଖ୍ୟାରେ ଏନ୍ଡିଏ ଆଗରେ ରହିଥିଲେ ମଧ୍ୟ କଡ଼ା ଟକ୍କର ଦେବାକୁ ରଣନୀତି କରିଛି ଇଣ୍ଡିଆ ମେଣ୍ଟ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଜୁଲାଇ 21ରେ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 10ଟାରୁ ଆରମ୍ଭ ହୋଇଯିବ ମତଦାନ ସଂସଦ ଭବନରେ।
ଗୁଡ୍ ମର୍ଣ୍ଣିଂ ଦୀପ୍ତି। ନିଶ୍ଚିତ ଭାବରେ ଆଜି ସଂସଦ ଭବନରେ ଯୋଉ ଉପରାଷ୍ଟ୍ରପତି ନିର୍ବାଚନ ହେବ, ଯୋଉଥିରେ କି ସିପି ରାଧାକ୍ରିଷ୍ଣନ ଏବଂ ବି ସୁଦର୍ଶନ ରେଡ୍ଡି, ଜଣେ ଇଣ୍ଡି ମେଣ୍ଟର ବି ସୁଦର୍ଶନ ରେଡ୍ଡି ଏବଂ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ଭିତରେ ଲଢ଼େଇ ହେଉଛି। ଏଥିରେ ନିଶ୍ଚିତ ଭାବରେ 10ଟା ବେଳେ ପାର୍ଲାମେଣ୍ଟ ପରିସରରେ ସମସ୍ତ ପ୍ରକାରର ବ୍ୟବସ୍ଥା ହେଇଛି ଭୋଟ ଗ୍ରହଣ ପାଇଁ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ ଏବଂ 6ଟା ପରେ ଭୋଟ ଗଣତି ହେବ। ଯେଉଁ 781 ଜଣ ଇଲେକ୍ଟ୍ରାଲ କଲେଜରେ ମେମ୍ବର ଅଛନ୍ତି, 542 ଲୋକସଭା, 239 ରାଜ୍ୟସଭାରେ, ସେଥିରେ ଯେମିତି ଆପଣ କହିଲେ ଦୀପ୍ତି, 391 ହେଉଛି ତାର, 392 ହେଉଛି ତାର ମିଡ୍ we mark. କିନ୍ତୁ ଏଠାରେ ଯାହା ଜଣାପଡ଼ୁଛି, ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ପାଖରେ କାଲି ରାତି ସୁଦ୍ଧା ଯେଉଁ ହେଇଛି ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା, ସେଥିରେ 427 ଜଣଙ୍କର ସମର୍ଥନ ରହିଛି ଏବଂ ଇଣ୍ଡିଆ ମେଣ୍ଟ ପାଖରେ 354 ଜଣ ଏମ୍ପିଙ୍କର ସଦସ୍ୟ ରହିଛି, ସଦସ୍ୟଙ୍କର ସମର୍ଥନ ରହିଛି। ଏବଂ ଯେଉଁଭଳି ଭାବରେ ଗତକାଲି ବିଜୁ ଜନତା ଦଳ ଭୋଟଦାନରୁ ବିରତ ରହିବ, ସେଇ ଦୃଷ୍ଟିରୁ ବିଆର୍ଏସ୍ ସିଏ ମଧ୍ୟ ଭୋଟଦାନରୁ ବିରତ ରହିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସିପି ରାଧାକ୍ରିଷ୍ଣନଙ୍କର ଦେଶର ଅଗଲା ଉପରାଷ୍ଟ୍ରପତି ହେବା ପ୍ରାୟ ସୁନିଶ୍ଚିତ। କିନ୍ତୁ ଭୋଟ ହେବ, ଡେମୋକ୍ରାସିରେ ସେଟା ରହୁଛି। ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ନିଶ୍ଚିତ ଭାବରେ ଏ ପରିସ୍ଥିତି ଉପୁଜିଛି। ଆଜି ଭୋଟ ଗ୍ରହଣ ହେଇଛି, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ଅଛନ୍ତି। ଗତକାଲି ସିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସମସ୍ତ ସଦସ୍ୟଙ୍କ ସହିତ ଭେଟିଥିଲେ ଏବଂ ସମସ୍ତେ ସିପି ରାଧାକ୍ରିଷ୍ଣନଙ୍କୁ, ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମଧ୍ୟ ସେଠାରେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତାପରେ ଆମେ ଯଦି ଦେଖିବା ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଇଲେକ୍ଟ୍ରାଲ କଲେଜରେ ଲୋକସଭା ଏବଂ ରାଜ୍ୟସଭାର ଏମ୍ପି ମାନେ ରୁହନ୍ତି, ଆଉ ଏଇ ଯେଉଁ ନୋମିନେଟେଡ୍ ମେମ୍ବର, 7 ଜଣ ନୋମିନେଟେଡ୍ ମେମ୍ବର ଅଛନ୍ତି, ସେମାନେ ଜେନେରାଲି ଏଥର ଯାହା ଜଣାପଡ଼ୁଛି ଗଭର୍ଣ୍ଣିଂ ଆଲାଏନ୍ସ ସାଙ୍ଗରେ ଯିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ 427 ଟି ସଦସ୍ୟଙ୍କର ସମର୍ଥନ ରହିଛି ସିପି ରାଧାକ୍ରିଷ୍ଣନଙ୍କ ପାଖରେ। ତାପରେ ଆମେ ଯଦି କହିବା, proportional representation by means of single transferable ଭୋଟରେ ଏ ଭୋଟ ହେବ, ମାନେ ଆପଣଙ୍କୁ ଦୁଇଟି ନାଁ ଦିଆଯିବ, ସେଥିରେ ପ୍ରିଫରେନ୍ସ ଆପଣ 1 କିମ୍ବା 2 ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଲେଖିବେ। ଆଉ ଗୋଟିଏ କଥା ଦୀପ୍ତି ମନେ ରଖନ୍ତୁ, International Form of Indian Numerals yeah Roman ନ୍ୟୁମରାଲ୍ସ, ଆପଣ ONE 1।
ୟା TWO 2 ଲେଖିପାରିବେ, ତାହେଲେ ଆପଣଙ୍କ ଭୋଟ ନାକଚ ହେବ। ଆପଣ 1 ଲେଖିବେ ଇଣ୍ଡିଆନ୍ ନ୍ୟୁମରାଲ୍ସ ଏବଂ 2 ଲେଖିପାରିବେ ଇଣ୍ଡିଆନ୍ ନ୍ୟୁମରାଲ୍ସ ଏବଂ ରୋମାନ ନ୍ୟୁମରାଲ୍ସରେ 1 କିମ୍ବା 2 ଲେଖିପାରିବେ। ୱାର୍ଡରେ ଆପଣ ଲେଖିପାରିବେନି ଭୋଟ ପ୍ରିଫରେନ୍ସ। ଏ ଦୃଷ୍ଟିରୁ ସମସ୍ତ ପ୍ରକାରର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ରହିଛି।
ବିଲକୁଲ, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ନିର୍ଦ୍ଧାରିତ ଧାର୍ଯ୍ୟ ସମୟକୁ, ଯେତେବେଳେ ମତଦାନ ଆରମ୍ଭ ହେବ। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।